ଚାଲନ୍ତୁ ଯିବା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଫ୍ରେଶ୍ ମର୍ଣ୍ଣିଂ। ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ହେଇଗଲାଣି 7ଟା। ମୁଁ ଗାଧେଇନି ଆଜି। ପୁଅକୁ ଛାଡ଼ିଲା ପରେ ଟିକେ ଶୋଇପଡ଼ିଲି। ଉଠିବାକୁ ଇଚ୍ଛା ହେଉନି ବେଳାବେଳି, ଏତେ ବେଳା ଲେଟ୍ରେ ଶୋଇବା ଯେହେତୁ ହେଉଛି, ଉଠିବାକୁ ଇଚ୍ଛା ହେଉନି। ଏଇଠି ଆସିକି ଲୁଗାପଟା ମୋର ବହୁତ ସାରା ଲୁଗାପଟା ଏଇଠି ତାର ପୁରା ଫୁଲ୍। ଏଇଟା ପୁରା ମୁଁ ଗଲି ପିନ୍ଧିକି ମନ୍ଦିର ଧଳାଟା, ସେଇଟା ପୁରା ଓଦା। ଏଇଟା ଗାଧେଇ ଆସି ପିନ୍ଧିଲି, ଏଇଟା ପୁରା ଓଦା। ଏଇଟା ଧଳାଟା ହେଲା ପିନ୍ଧିଲି, ସନ୍ଧ୍ୟା ଦେଲି, ସିଏ ବି ଓଦା। ଏଇଟା କାଲି ଦିନରେ ପିନ୍ଧିଲି, ତାକୁ ଓଦା। ସବୁ ପୁରା ଓଦା, ସବୁ ଓଦା। ମୁଁ ଗୋଟେ ବି ଶୁଖିଲା ନାହିଁ, ସବୁ ଓଦା ହେଇଯାଇଛି। ଚାଲନ୍ତୁ ଯିବା। ଏବେ ମୁଁ ଗାଧେଇ ପଡ଼ି ଆସେ। ଏ ମୁଣ୍ଡ ସେ ମୁଣ୍ଡ ପଡ଼ିଛି, କ'ଣ ହେଉଛି କେଜାଣି। ବର୍ଷା ଯଦି ହେଲା ପୁଣି ଆସିବି ଓଳେଇ ତୋଳିକି ନେବି। ଚାଲନ୍ତୁ, ମୁଁ ଯିବି ଏବେ ଗାଧେଇବି। ଗାଧେଇ ପଡ଼ି ସାରେ ଆପଣମାନଙ୍କ ସହିତ କଥା ହେବି। ସମସ୍ତଙ୍କୁ ଆଉ ଥରେ ଗୁଡ଼୍ ମର୍ଣ୍ଣିଂ। ଗାଧେଇ ପାଧେଇ ଆସି କାମ ସରିଗଲା। ଏବେ ବି ଠାକୁର ପୂଜା ବି ସରିଗଲାଣି। ବହୁତ ସାରା ଲୁଗାପଟା ସବୁ ପକେଇ ଦେଇକି ଆସିଛି ଛାତ ଉପରେ। ଆଉ ଏବେ ବି ଠାକୁର ପୂଜା ସରିଲା, ମୁଁ ଗାଧେଇ ଆସିଲା। ମୁଁ ଏବେ ମାଣ୍ଡିଆ, ବହୁତ ଦିନ ପରେ ମାଣ୍ଡିଆଟା ଦେଖାଉଛି। ମୋ ଚା ଆଉ ମାଣ୍ଡିଆ ଚା ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବାର ଅଛି ବହୁତ ସାରା। ଏବେ ଆସିଗଲି ଏଠି ପରଟା କରିବା ପାଇଁ। ପରଟା ଯେହେତୁ ଆମେ ଦୁଇ ଜଣ ଯାକ ମାନେ ମାଣ୍ଡିଆ ଖାଉଛୁ, ବାପା ମୁଁ, ସେଥିପାଇଁ ଆଉ ଦୁଇ ଜଣଙ୍କ ପାଇଁ ପରଟା ଆଉ ରୁଟି ହେବ। ଯେତେ ଲୋକ ସେତେ ଭେରାଇଟିର। ମୋ ପୁଅ ଛତୁଆ ଖାଇଯାଇଛି। ତାପରେ ଆଉ ଯାହା ଯେମିତି କାମ ମାନେ ହେବ। ପୁଅ ଛତୁଆ ଖାଇ ସିମେଇ ନେଇକି ଯାଇଛି, ଆଉ ବୋଉ ଖାଇବେ ରୁଟି, ଇଏ ଖାଇବେ ପରଟା, ଆମେ ଦୁଇ ଜଣ ମାଣ୍ଡିଆ। ଚାଲନ୍ତୁ ଦେଖିବା କ'ଣ ଆଗକୁ କେମିତି ହେଉଛି। ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ଦେଖିଲେ ଜାଣିପାରିବେ। ଫାଇନାଲି ଏବେ ପରଟା ସରିଗଲା ଆଉ ମୁଁ ରୁଟି କରିଦେଉଛି। ଏମିତି ତାୱାରେ, ନନଷ୍ଟିକ୍ ତାୱାରେ କଲାବେଳକୁ ମୋର ଶୀଘ୍ର ଶୀଘ୍ର ହେଇଯାଉଛି ଆଉ ରୁଟିଟା ଟିକେ ଫୁଲୁନି। ନହେଲେ ମୋ ସେ ତାୱାରେ ଭଲ ଫୁଲେ। ଏଥିରେ ଟିକେ ସେକିଲା ଟାଇମ୍ରେ ଟିକେ ଇଏ ହେଇଯାଉଛି, ଆଉ ଯେହେତୁ ନନଷ୍ଟିକ୍ ସେଥିପାଇଁ ଟିକେ ଫୁଲୁଛି। ଅବଶ୍ୟ ଭଲ ହେଲା, ହେଲେ ଟିକେ ଯେମିତି ସେ ତାୱା ଭଳିଆ ହେଲାନି। ଚାଲନ୍ତୁ, ଆଉ କିନ୍ତୁ ଶୀଘ୍ର ଶୀଘ୍ର ହେଉଛି, ବହୁତ ଶୀଘ୍ର ହେଉଛି। ଚାଲନ୍ତୁ, ମୁଁ ରୁଟି କରିସାରେ, ତାପରେ ଆପଣଙ୍କ ସହିତ କଥା ହେବି। ଫାଇନାଲି କାମ ଏବେ ଶେଷ। ଶେଷ କ'ଣ, ଆରମ୍ଭ ହେଲା। ଲୁଗାପଟା ଯେତେ ଯାହା ଯେଉଁଠି ଥିଲା ସବୁ ଶୁଖାଶୁଖି କରିକି ସବୁ ତୋଳି ଆଣିକି, ମେଘ ଉଠେଇଲା, ସବୁ ତୋଳି ଆଣିକିରି ଏଠି ଭାତ ବସେଇ ଦେଇଛି। ଭାତଟା କେମିତି ହେଇଯାଉ, ତାପରେ ଆଉ ଯାହା ହେବ। ଚାଲନ୍ତୁ। ମେଘ ବି ପ୍ରବଳ ଜୋର ଉଠେଇଲାଣି। ଆଉ ଦୁଇଟା ତିନିଟା ବେଡ଼ସିଟ୍ ଶୁଖିଛି। ଆଉ ଚାଲନ୍ତୁ ଯିବା, ରୋଷେଇବାସ ମୁଁ କରିଦିଏ। କ'ଣ ହେବ ରୋଷେଇ ଜାଣିନି। ମେଘରେ ଚୁଲି ପୁରା ଓଦା, ଚୁଲି ପୁରା ଓଦା ଚୁଲି। ମୁଁ ପତ୍ର ଜାଳିକି ରୋଷେଇ କରୁଛି। ଜାଳିକି କଲେ ହେଇଯିବ ରୋଷେଇଟା, ପତ୍ର ଜାଳିକି କଲେ। ତାପରେ ଆଜି ହେଲା ସକାଳୁ ସକାଳୁ ଗୋଟେ ଖୁସି ଖବର ଅଛି, ସେଇଟା ମୁଁ ଏବେ ଜଣାଉନି, ହେଲା ପରେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଜଣେଇବି। ଯେଉଁଟାରେ ମୁଁ ଟେନସନ୍ ଥିଲି, ସେଇଟାରେ ଟେନସନ୍ ଆଜି ଅଳ୍ପ କିଛି ଫ୍ରି ହେଇଛି। ଚାଲନ୍ତୁ, ମୁଁ ଟେନସନ୍ ଯେଉଁ ଖୁସି ଖବରଟା କହିବାକୁ ଚାହୁଁଛି, ମୁଁ ସେଇଟା ନିଶ୍ଚିନ୍ତ ଭାବେ ଆପଣଙ୍କୁ ଜଣେଇବି, ହେଲା ପରେ ହିଁ ଜଣେଇଦେବି। ଚାଲନ୍ତୁ, ବାଏ।
ଜରିରେ ପୁରା ବାସ୍।
ମଲା କାମଟା ଛୋଟ।
ମୋ ଚେନ୍ ଦେଖିଲୁ?
ନା, ଦେଖିନି।
ହଁ?
ଦେଖିନି, ଆଇଲେ ସଫା କରିକି ଦେଖିବି।
ଦେଖିଛୁ, ଅନେକ ଦିନ ଟାଇମ୍ ହେଲାଣି।
ଚାଲ।
ହବ କେମିତି ଦେଖିବି? ଦେଖିଦେଲ ଆଣିକି ଆସିବା ଚେନ୍। ଦେଖୁ ଦେଖିବୁ ନାହିଁ ମତେ କଷ୍ଟ।
ହଉ ଚାଲ। ରୋଷେଇ କରିବା ବେଳେ ମୁଁ ଦେଖେଇଦେଲି, ବାହାରିଲି ପୁଣି କୁଆଡ଼େ, ସାଙ୍ଗେ ସାଙ୍ଗେ ବାହାରିଲି କୁଆଡ଼େ। ଚାଲ।
ମୁଁ ମୋ ଜିନିଷ ନେବିନି।
ଚାଲନ୍ତୁ ଯିବା, କୁଆଡ଼େ ଯାଉଛି, କ'ଣ କରୁଛି, ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ୟାଙ୍କର ଏଠି ରେଡ଼ି ହେଇନାହାନ୍ତି। ସବୁବେଳେ ମୋତେ ଚିଡ଼ିବେ, ତୋର କ'ଣ ସରୁନି, ମୋର ସରୁଛି, ତୋର କ'ଣ ସରୁନି। ମୋର ଦେଖିଲା ସରିକି ବଇଛି, ସେ ଦେଖିଲା ତାଙ୍କର ରେଡ଼ି ହେଇନାହାନ୍ତି।
ଗଲୁ।
ଚାଲନ୍ତୁ।
ରାକ୍ଷୀ ମୁଁ ବିକ୍ରି କରୁଛି ରାକ୍ଷୀ ଦୋକାନରେ। ଫାଇନାଲି ଆସି ଆମେ ରାକ୍ଷୀ ଦୋକାନରେ ଆସିଥିଲୁ। ଯେଉଁ କାମ ସେ କାମ ତ ହେଇପାରିଲାନି, ଏବେ ରାକ୍ଷୀ ନେଇକି ଯିବୁ। ସବୁ କେତେ ଭେରାଇଟି ରାକ୍ଷୀ ସବୁ ଟଙ୍ଗା ହେଇଛି, ଗୋଟେ ନେବି ଯାହାକୁ ହେଲେ। ଫାଇନାଲି ମୁଁ ଆସିଲା ପରେ ବୋରିଗିନାରୁ କିଛି ବି ଆଉ ଭିଡ଼ିଓ ସୁଟ୍ କରିନି। ମେନ୍ କଥା ମନଟା ଭଲ ଲାଗିଲାନି, ସେଥିପାଇଁ ସୁଟ୍ କରିନି। ଯେଉଁ କାମରେ ଯାଇଥିଲୁ ସେ କାମ ବି ହେଲାନି କିଛି। ଲାଇଟ୍ଟା ନାହିଁ ନା ଯେଉଁ କାମରେ ଯାଇଥିଲୁ ସେ କାମ କିଛି ବି ହେଲାନି। ଭଗବାନ ଆମର ମାନେ କ'ଣ ଧୈର୍ଯ୍ୟ ପରୀକ୍ଷା ନେଉଛନ୍ତି। ଆଉ ହଉ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଏବେ ହେଲାଣି 4:30। ପୁଅ ଆସିଲା ପରେ, ପୁଅ ଟ୍ୟୁସନ୍ ଗଲା, ଟିକେ ଶୋଇପଡ଼ିଥିଲି, ଆସିଲା ପରେ ପୁଅ ଟ୍ୟୁସନ୍ ଗଲା। ମୁଁ ଏବେ ଆସିଲି ଛାତ ଉପରକୁ। ବୋଉ କାମ ସାରି ଦେଇଛନ୍ତି। ମୁଁ ଶୋଇଲା ଭିତରେ ବୋଉ ଓଳାଓଳି କ'ଣ କରିଦେଇଛନ୍ତି। ମୁଁ ଆସିଲି ଏବେ ଗୋଟେ କାମ, ଏକୁ ପଝୁଣୁକାଟା ଉଞ୍ଚିଦେବି। ଚାଲ ଯିବା। ମୋତେ ଫାଙ୍କା ଟାଇମ୍ରେ ବସିବାକୁ ଭଲ ଲାଗେନି। ମୁଁ ଆସି ବହୁତ ସାରା ବାସନ ଥିଲା, ଖାଇଲୁ 2 ଜଣ। ତାପରେ ବାସନ ବହୁତ ସାରା ଥିଲା, ମଜାମଜି କଲି। କାମ ସାରି ଟିକେ ଶୋଇଛି। ବୋଉ ତାଙ୍କର ଓଳାଓଳି କରିଦେଇଛନ୍ତି। ଟାଇମ୍ ତ ଅଛି, ଯାଉଛି ଟିକେ ଏଇଠି ଭିଡ଼ିଓ କରିନେବି। ତାପରେ ଏଠି ପତ୍ରଟା ମୁଁ ଟିକେ ଉଞ୍ଛିଦେବି, ତାପରେ ଆପଣଙ୍କ ସହିତ କଥା ହେବି। ପୁଅ ବି ଟ୍ୟୁସନ୍ ପଳେଇଲାଣି। ଏବେ ଆଉ କାମ ବେଶୀ କିଛି ନାହିଁ। କାମ ନାହିଁ ବୋଲି ପଳେଇ ଆସିଲି। ମୁଁ ଟିକେ ଏଇଟା କରିଦେବି। ମୋର ଯେହେତୁ ବହୁତ ସାରା ଗଛ, ପତ୍ର ତ ଏମିତି ପଡ଼େ, ନଷ୍ଟ କରିକି ଜାଳିଦେବୁ କାହିଁ? ଫାଙ୍କା ଟାଇମ୍ରେ, ବସିଲା ଟାଇମ୍ରେ ୟାକୁ ଏମିତି କରିଦେଲେ ଏଇଟା ଝୁଣୁକାକୁ ଝୁଣୁକା ହୁଏ ଆଉ ପତ୍ର ବି ଜଳା ହୁଏ। ନଷ୍ଟ କରିବା କ'ଣ? ଏଇଆକୁ ଲୋକମାନେ କିଣୁଛନ୍ତି 30 ଟଙ୍କା, 40 ଟଙ୍କା ଲେଖା ଦେଇକି ଗୋଟେ ଗୋଟେ ମୁଠା। ଯାହାର ବାହାରେ ରହୁଛନ୍ତି, ଗୋଟେ ଗୋଟେ ମୁଠା 30 ଟଙ୍କା, 40 ଟଙ୍କା ଏମିତି କିଣୁଛନ୍ତି। ଆଉ ଚାଲନ୍ତୁ, ଉଞ୍ଚି ସାରା ଆପଣମାନଙ୍କ ସହିତ କଥା ହେଉଛି।
ଏମିତି ସୁନ୍ଦର ପୁଅ କାହାର ଗୋଟେ ଅଛି, ସୁନ୍ଦର ଛଞ୍ଚାଲେ। ଦେ ଅଳ୍ପ।
ଟିକେ ଦେବା, ଦେ, ବେଶୀ ଦେନା। ଏତେ ଦେନା, ଏତେ ଦେନା, ଏତେ ଦେନା, ମା ଖାଇଦବା।
ଟିକେ ଦେ, ଅଳ୍ପ ଅଳ୍ପ।
ଗୋଟେ ମା ଖା। ହଁ, ଗୋଟେ ମା ଖା। ଆରେ ପୁରା ଖାଉନା ଭଲ।
ଆରେ ଆରେ।
ନା ନା, ଖର୍ଚ୍ଚ ଉପରେ ନାହିଁ।
ଏଇଠି।
ଗୋଟାଏ ଦେ, ଗୋଟାଏ।
ଗୋଟାଏ ନା, ହାତରେ ଦେ ନା, ହାତ ଅସନା। ଏନ୍ତା ଗୋଟେ ସଂସାରରେ କାହାର ଗୋଟେ ପୁଅ ଅଛି। ମୁଁ ଉପୁରି ମିଳେ ପିତ୍ତ ଉଠୁଛି, ପାଠ ପଢ଼ିଲା ପିତ୍ତ ଟିକେ ଟିକେ ଉଠୁଛି, ନହେଲେ ଆଉ କିଛି ନାହିଁ। ଚାଲନ୍ତୁ ଯିବା। ନଡ଼ିଆ ପତ୍ର ଉଞ୍ଚା ମୁଁ ଦେଖିଥିଲି। ତାପରେ ଏବେ ଆସିକି ଏଠି ଶୋଇଛି। ତାପରେ ଯିବି ରୋଷେଇ ହେବ ନା, ପୁଅ ପଢ଼େଇବି, ତାପରେ ରୋଷେଇ କରିବି। ଗୋଟେ ଭଲ ଜିନିଷ କ'ଣ ଖାଇବାକୁ ଇଚ୍ଛା ହେଉଛି ବା।
ନା,
ପୁରୀ ପୁରୀ।
ସିନ୍ଦୁର ଟିକେ କି ସେ ସିନ୍ଦୁର।
ସେଇ ସିନ୍ଦୁର।
ହଁ, ପୁରୀ ହଁ ବା।
ନା। ନା।
ଏତେ ଖାଇବା ବେଶୀ ଦେଲେ କୋଉଠି ଢାଳିବା ପାଣି।
ଚାଲନ୍ତୁ ଯିବା ଦେଖିବା କେଉଁ କେଉଁ ରାକ୍ଷୀ ମୁଁ ଆଣିଛି ସବୁ। ମୁଁ ଦେଖେଇନି ରାକ୍ଷୀ ଆଣିଲା ପରେ। ଏଇଟା ମୋ ଭାଇର, ଏଇଟା ବି ମୋ ଭାଇର, ଆଉ ଇଏ ହେଲା ଠାକୁରଙ୍କର, ଇଏ ହେଲା ମୋ ପୁଅର, ଇଏ ହେଲା ଠାକୁରଙ୍କର। ଏତିକି ଏତିକି ଆଣିଛି। ମୋ ଭାଇ ପାଖକୁ ଏଇ ଦୁଇଟା ପଠେଇଦେବି କାଲି।
ସ୍ୱାମୀ କି ଗେହ୍ଲାରେ ଠାକୁର ଡାକି।
କାଲି ଯେଉଁ କାଲି ପଠେଇଦେବୁ କାଲି। ଆଉ ଇଏ ତିନିଟା ଆଉ 2-3 ଦିନ ପରେ ପଠେଇବୁ। ଆଉ ଇଏ ତିନିଟା ହେଲା ରଖିବି। ଏଇସବୁ ରାକ୍ଷୀ ଏତିକି ମୁଁ ଆଣିଛି। ରାକ୍ଷୀ ମୋର କ'ଣ ଆଉ ଆବଶ୍ୟକ କିଛି ନାହିଁ। ଏତିକି ରାକ୍ଷୀଟା ପଠେଇଦେଲି, ଦେଖେଇଦେଲି ଆପଣମାନଙ୍କୁ। ଆଉ ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରୁଛି। Bye bye. ଆଉ କିଛି ନାହିଁ। ଏଇଠି ଦୁଇଟା ହେଲା ସିନ୍ଦୁର, ଗୋଟେ ଖଇରିଆ ସିନ୍ଦୁର, ଗୋଟେ ନାଲି ସିନ୍ଦୁର।